ବିଗତ ଦିନରେ ଆପଣମାନେ ଦେଖିଥିବେ, 24 ବର୍ଷ କାଳରେ ଏଭଳି ନଜିର ନଥିଲା କୋଣସି ବିଲ୍ ଉପରେ ଏତେ ରାତ୍ରି ଯାଏଁ ଆଲୋଚନା ହେବା। କିନ୍ତୁ ଚର୍ଚ୍ଚା ଚାଲିଛି। ନିଶ୍ଚିତ ଭାବରେ ଇଏ ଗୋଟେ ଐତିହାସିକ ଦିନ ହେବ ଓଡ଼ିଶାର ଶିକ୍ଷା ଜଗତ ପାଇଁ, ଓଡ଼ିଶାର ବିଧାନସଭା ପାଇଁ। ଦେଖନ୍ତୁ, ଆଜି ହେଉଛି ଓଡ଼ିଶାର ଇତିହାସରେ ଗୋଟେ ଐତିହାସିକ ଦିନ ହେବା ପାଇଁ ଯାଉଛି। ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଆଜି ଆଗତ ହେଲା ପରେ ତା ବିଷୟରେ ଆଲୋଚନା ଚାଲିଛି ଏବଂ ବିରୋଧୀ ଦଳ ଯେତେ ସମୟ ଚାହିଁଲେ ଦିଆହେଇଛି ଏବଂ ଏ ଆଲୋଚନା ନିଶ୍ଚିତ ଭାବରେ ଓଡ଼ିଶାର ଶିକ୍ଷା ଜଗତରେ ଗୋଟେ ଐତିହାସିକ ପରିବର୍ତ୍ତନ। ଆଗାମୀ ପିଢ଼ିକୁ ନୂଆ ଶିକ୍ଷାନୀତି 2020ର ଆଧାରରେ, UGC guideline ଆଧାରରେ ବିଶ୍ୱବିଦ୍ୟାଳୟର ଏ ସଂଶୋଧିତ ଆଇନ ବିଷୟରେ ଆଜି ବିଧାନସଭାରେ ଚର୍ଚ୍ଚା ଚାଲିଛି। ବିଗତ ଦିନରେ ଆପଣମାନେ ଦେଖିଥିବେ, 24 ବର୍ଷ କାଳରେ ଏଭଳି ନଜିର ନଥିଲା କୋଣସି ବିଲ୍ ଉପରେ ଏତେ ରାତ୍ରି ଯାଏଁ ଆଲୋଚନା ହେବା। ଏବଂ ଇଏ ଲୋକଙ୍କ ସରକାର, ଲୋକଙ୍କ ଦ୍ୱାରା ସରକାର, ଲୋକଙ୍କ ପାଇଁ ସରକାର, ସାଧାରଣ ଲୋକଙ୍କ ସରକାର। ଆଜି ଓଡ଼ିଶାର ଭବିଷ୍ୟତ ସୁରକ୍ଷିତ ରହିବ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଯେଉଁଥିପାଇଁ ଓଡ଼ିଶା ଆଜି ସାରା ବିଶ୍ୱରେ ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି, ତାର ବୌଦ୍ଧିକ କ୍ଷମତା ପାଇଁ। ଏ ବୌଦ୍ଧିକ କ୍ଷମତା କିଭଳି ଭାବରେ ବଳବତ୍ତର ରହିବ, ସମସ୍ତଙ୍କର କିଭଳି ଭାବରେ ରିପ୍ରେଜେଣ୍ଟେସନ୍ ରହିବ ଛାତ୍ରମାନଙ୍କର, ଶିକ୍ଷାବିତମାନଙ୍କର ଏବଂ ବିଶେଷ କରି ରାଜନୈତିକ ହସ୍ତକ୍ଷେପରୁ ମୁକ୍ତ ରହି ସ୍ୱାୟତ୍ତତା ଆଡ଼କୁ କିଭଳି ଭାବରେ ବିଶ୍ୱବିଦ୍ୟାଳୟ ରହିବ, ତା ପାଇଁ ଆଜି ଐତିହାସିକ ବିଲ୍ ଉପରେ ଚର୍ଚ୍ଚା ଚାଲିଛି। ଇଏ ଓଡ଼ିଶାର ବିଧାନସଭା ଇତିହାସରେ ଏକ ଐତିହାସିକ ଦିନ ହେଇକରି ରହିବ। ଏବଂ ଯେଉଁମାନେ ଆଜି ବିରୋଧରେ କହୁଥିଲେ, ମନେ ହେଉଥିଲା ଯେମିତି ଗୋଟିଏ ଜାଗାରୁ ନୋଟ୍ ଆସିଛି ଆଉ ସେଇ ନୋଟ୍କୁ ବାରମ୍ବାର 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 ଦୋହରାଇ ଚାଲିଥିଲେ। କୌଣସି ସେଭଳି ଭାବରେ ବହୁତ ସ୍ପଷ୍ଟ ଭାବରେ କେଉଁ ପଏଣ୍ଟରେ ବିରୋଧ, ସେଭଳିଆ ଆଭାସ କିଛି ନଥିଲା। କିନ୍ତୁ ଚର୍ଚ୍ଚା ଚାଲିଛି। ନିଶ୍ଚିତ ଭାବରେ ଇଏ ଗୋଟେ ଐତିହାସିକ ଦିନ ହେବ ଓଡ଼ିଶାର ଶିକ୍ଷା ଜଗତ ପାଇଁ, ଓଡ଼ିଶାର ବିଧାନସଭା ପାଇଁ।